5T ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼। କେବଳ ପାଣ୍ଡିଆନ ନୁହନ୍ତି, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପରେ ବି ପଡ଼ିଛି କାଳିର ଛିଟା। ପୁରୀ ସତ୍ୟବାଦୀରେ ଭାସ୍କର ସାହୁ ନାମକ ଜଣେ ଯୁବକ କାଳିମାଡ଼ କରିଥିବା କୁହାଯାଉଛି। ତେବେ ଅସମ୍ଭବ ସୁରକ୍ଷା ବ୍ୟବସ୍ଥା ଭିତରେ କେମିତି କାଳିମାଡ଼ କଲେ ଭାସ୍କର? ଏହି କାଳିମାଡ଼ ପ୍ରାୟୋଜିତ ନା ବିଜେଡିରେ ଦଳୀୟ ଆଭ୍ୟନ୍ତରୀଣ ବିବାଦ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସମୟ ଦିନ 1:50। ସ୍ଥାନ ପୁରୀ ସତ୍ୟବାଦୀ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ନିକଟସ୍ଥ ପଡ଼ିଆ। ଅବସର ଥିଲା ଏକ ଜନଶୁଣାଣି କାର୍ଯ୍ୟକ୍ରମ। ଏଥିପାଇଁ ପହଞ୍ଚିଥିଲେ 5T ସଚିବ। ଉପସ୍ଥିତ ମହିଳା ଓ ପୁରୁଷଙ୍କ ସହ ହାତ ମିଳାଇ ମଞ୍ଚ ଆଡ଼କୁ ଯିବା ପୂର୍ବରୁ ହଠାତ୍ କାଳିମାଡ଼ ହୋଇଥିଲା ତାଙ୍କ ଉପରକୁ। ଭିଡ଼ ଭିତରୁ ଜଣେ ଯୁବକ ଆସି ପାଣ୍ଡିଆନଙ୍କୁ ଲକ୍ଷ୍ୟ କରି ସିଧାସଳଖ କାଳି ଫୋପାଡ଼ିଥିଲେ। କେବଳ 5T ସଚିବ ନୁହନ୍ତି, ସାଙ୍ଗରେ ଥିବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ମୁହଁରେ ବି ପଡ଼ିଛି କାଳିଛିଟା। ତେବେ କିଛି ସମୟ ମଧ୍ୟରେ କାଳି ଲାଗିଥିବା ଡ୍ରେସ୍କୁ ବଦଳାଇ ମିଶନ ଶକ୍ତିର ଜନଶୁଣାଣି କାର୍ଯ୍ୟକ୍ରମରେ ପହଞ୍ଚି ଯାଇଥିଲେ ଭିକେ ପାଣ୍ଡିଆନ। ତେବେ ପୁରୀ ଜିଲ୍ଲାରେ 5T ସଚିବ ପାଣ୍ଡିଆନଙ୍କ ଥିଲା ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମ। ସତ୍ୟବାଦୀ କାର୍ଯ୍ୟକ୍ରମ ଥିବାବେଳେ ସୁରକ୍ଷା ବଳୟକୁ ଭେଦି ସିଧାସଳଖ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କରିଛି ଜଣେ ଯୁବକ। କାଳିମାଡ଼ କରିବା କ୍ଷଣି ଉପସ୍ଥିତ ବିଜେଡି କର୍ମୀ ଓ ପୋଲିସ ଏହି ଯୁବକଙ୍କୁ ଉଠାଇ ନେଇଛି। କୁହାଯାଉଛି, କାଳିମାଡ଼ କରିଥିବା ଯୁବକଙ୍କ ନାଁ ଭାସ୍କର ସାହୁ ଏବଂ ସେ କଣାସ ଅଞ୍ଚଳର। ପୂର୍ବରୁ ମଧ୍ୟ ବୌଦ୍ଧ, ବଲାଙ୍ଗୀର ସମେତ ଏକାଧିକ ଜିଲ୍ଲାରେ ପାଣ୍ଡିଆନଙ୍କୁ ବିରୋଧ କରାଯାଇଛି। କେଉଁଠି କାରକେଡ୍ ଉପରକୁ ଅଣ୍ଡାମାଡ଼ ହୋଇଛି ତ କେଉଁଠି କଳା ପତାକା ଦେଖାଇବା ସହ କଳା ବେଲୁନ ମଧ୍ୟ ଉଡ଼ାଯାଇଛି। ହେଲେ କୌଣସି ସ୍ଥାନରେ କୌଣସି ବଡ଼ ଅଘଟଣ ଘଟିନଥିବା ବେଳେ ଏଠାରେ କିନ୍ତୁ ମାଳ ମାଳ ପୋଲିସ ଏବଂ କଡ଼ା ସୁରକ୍ଷା ବଳୟକୁ ଭେଦି କେମିତି ଯୁବକ ଜଣକ କାଳିମାଡ଼ କଲେ, ଏହାକୁ କାହିଁକି ରୋକିପାରିଲାନି ପୋଲିସ? ଗୁଇନ୍ଦା ବିଭାଗ ଆଗରୁ ଟେର୍ ପାଇପାରିଲାନି କେମିତି? ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ 5T ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼କୁ ନେଇ ହଟଚମଟ ରାଜ୍ୟ ରାଜନୀତି। ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ପର୍ବ। ଏନେଇ କଂଗ୍ରେସ ଟ୍ୱିଟ୍ କରିବା ସହ ଏହି ଘଟଣା ଲୋକଙ୍କ କ୍ରୋଧର ପ୍ରତିଫଳନ ବୋଲି ମଧ୍ୟ କହିଛି। ସେହିପରି ବିଜେପି କହିଛି, ବିଜେଡିରେ ଏହା ଗୋଷ୍ଠୀ କନ୍ଦଳର ପ୍ରତିଫଳନ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।